ବୁଢାବଳଙ୍ଗରେ ବୁଡ଼ିଗଲେ ଦୁଇ ଭାଇ। ବାଲେଶ୍ୱର ବୁଢାବଳଙ୍ଗ ନଦୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇ ମୃତ। ଗାଧୋଇବା ବେଳେ ରେମୁଣା ପତୁକା ଶାସନ ଗାଁରେ ଅଘଟଣ। ଜଣଙ୍କ ଘଟଣାସ୍ଥଳରେ ଓ ଆଉ ଜଣଙ୍କ ବୈଶିଙ୍ଗା ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ନାବାଳକ, ବୟସ 8 ଓ 17 ବର୍ଷ ହୋଇଥିବା ସୂଚନା। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନ୍ରେ ରହିଛନ୍ତି। ରଶ୍ମିରଞ୍ଜନ, ଦୁଇ ଭାଇଙ୍କର ସଲିଳ ସମାଧି, ବୁଢାବଳଙ୍ଗରେ ଏମାନେ ବୁଡ଼ି ଯାଇଥିଲେ, ତ କେମିତି ସେମାନଙ୍କର ମୃତ୍ୟୁ ହେଲା, କେମିତି ସେମାନେ ବୁଡ଼ିଗଲେ, କଣ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ରେମୁଣା ବ୍ଲକର ଇଏ ହଉଛି ଗଣ୍ଡରଦା ପଞ୍ଚାୟତର ପତୁକା ଶାସନ, ଯୋଉ ଜାଗାରେ ଆପଣ ଯାହା କହିଲେ ଯେ ଦୁଇ ଭାଇ, ଦୁଇ ଜଣ ସମ୍ପର୍କୀୟ ଭାଇ, ଦୁଇ ଜଣ ଯେତେବେଳେ ଆଜି ଦିନ ପାଖାପାଖି 12ଟା ସମୟରେ ଗାଧୋଇବା ପାଇଁ ଯାଇଥିଲେ ଏବଂ ବୁଢାବଳଙ୍ଗ ନଦୀରେ ସେ ଦୁଇ ଭାଇ ସାଙ୍ଗ ହେଇ ଗାଧଉଥିଲେ ଏବଂ ଜଣେ ହେଉଛନ୍ତି ତୁଷାର ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ବିକାଶ ପଣ୍ଡା। ତେଣୁ ଏଇ ଦୁଇ ଜଣ ଯେତେବେଳେ ଆଜି ଗାଧୋଇବା ପାଇଁ ଯାଇଥିଲେ, ସେ ଗାଧୋଇବା ସମୟରେ ଯାହା ଲୋକଙ୍କର କହିବା କଥା, ସେ ଜାଗା ଅତ୍ୟନ୍ତ ଖାଲ ଜାଗା ଏବଂ ଗଭୀର ସ୍ଥାନ ଏବଂ ସେଇ ଜାଗାରେ ନଈରେ ଗାଧଉଥିବା ବେଳେ ହଠାତ୍ ଦୁଇ ଜଣଙ୍କ ଭିତରୁ ଜଣେ ପ୍ରଥମେ ବୁଡି ଯାଇଥିଲେ, ଯେ ସାନ 8 ବର୍ଷର ପିଲାଟି, ଏବଂ ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯୋଉ ଆଉ ଜଣେ ଭାଇ, ଯିଏ ବଡ ଭାଇ, ସିଏ ଯାଇଥିଲେ ଯେତେବେଳେ ଉଦ୍ଧାର କରିବା ପାଇଁ, ଦୁଇ ଜଣ ହାତ ଧରାଧରି ହେଇ ସେ ଜାଗାରେ ବୁଡି ଯାଇଥିବା କଥା ସ୍ଥାନୀୟ ଲୋକେ ମଧ୍ୟ ଦେଖିଥିଲେ। ପରେ ତୁରନ୍ତ ସେମାନେ ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ଦମକଳ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ତାଙ୍କୁ ମଧ୍ୟ ଯିଏ ପ୍ରଥମେ ବୁଡି ଯାଇଥିଲା ଜଣଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ତାଙ୍କୁ ନିକଟରେ ବୈଶିଙ୍ଗା, ଯୋଉଟାକି ମୟୂରଭଞ୍ଜ ଜିଲ୍ଲାର, ସେଠିକି ମଧ୍ୟ ପଠେଇଥିଲେ ହସ୍ପିଟାଲକୁ। କିନ୍ତୁ ଯାହା ବର୍ତ୍ତମାନ ଖବର ମିଳିଲା ଯେ ତାଙ୍କର ମଧ୍ୟ ସେଠାରେ ଦେହାନ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ଯାହାଙ୍କୁ ଉଦ୍ଧାର କରାଗଲା ଏବଂ ସିଏ ମଧ୍ୟ ଘଟଣାସ୍ଥଳରେ ଯେହେତୁ ମୃତ୍ୟୁବରଣ କରିସାରିଥିଲେ, ଉଭୟଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ମଧ୍ୟ ଆମେ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି, ତାଙ୍କର ସରପଞ୍ଚ, ବିଧାୟକ, ଏମାନେ ଉଭୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେମାନଙ୍କର ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କ ପରିବାରକୁ ସେମାନେ ହସ୍ତାନ୍ତର କରିବେ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖର କଥା ଯେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଯେ ଗାଁରେ ଦୁଇ ଭାଇ ଯେତେବେଳେ ଗାଧଉଥିଲେ, ସମ୍ପର୍କୀୟ ଭାଇ ଗାଧୋଇବା ବେଳେ ବୁଡିଯିବା ନିହାତି କୋଉଠି ନା କୋଉଠି ପୁରା ଗାଁରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତେଣୁ ଏ ଘଟଣା ପରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଯେ ଗୋଟେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର ଯେତେବେଳେ କରାଗଲା, ସେତେବେଳେ ମଧ୍ୟ ଯେହେତୁ ଜଣଙ୍କର ଅବସ୍ଥା ଟିକେ ଭଲ ଥିଲା, ତେଣୁ ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। କିନ୍ତୁ ଯାହା ସେଠୁ ମଧ୍ୟ ଖବର ମିଳିଲା ଯେ ତାଙ୍କର ଯେହେତୁ ଦେହାନ୍ତ ହେଇଛି ଏବଂ ଆଉ ଜଣେ ଯେତେବେଳେ ଯିଏ ପାଣିରେ ପଛରେ ତାଙ୍କୁ ଖୋଜାଖୋଜି କରିବା ପରେ ଯେତେବେଳେ ଉଦ୍ଧାର କରାଗଲା, ସେ ଯେତେବେଳେ ଉଦ୍ଧାର ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି।
ନିଶ୍ଚିତ ଭାବରେ ଦୁଇ ସମ୍ପର୍କୀୟ ଭାଇ ଯେତେବେଳେ ଗାଧୋଇବା ପାଇଁ ଯାଉଥିଲେ, ସେତେବେଳେ ବୁଢାବଳଙ୍ଗ ନଦୀରେ ବୁଡ଼ିଯାଇ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।